ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଗତକାଲି 13 ଜଣ ଚାଷୀଙ୍କେ କୋର୍ଟନୁ ବେଲ୍ ମିଲିଛେ। କେନ୍ ହତ୍ୟା, ଧର୍ଷଣ, ଜାଲସାଜି କି ଡକାୟତି କେସ୍ ନାଇଁ ଥାଇ। ଘଟଣା ଥିଲା ନିଜର ହକ୍ ଅଧିକାର ଲାଗି ସ୍ୱର ଉତ୍ତୋଳନ କରବାରଟା। ଘଟଣା ଅଛେ 2021 ମସିହାର। ଧାନ ବିକ୍ରି ନାଇଁ ହେବାର ଯୋଗୁଁ ବରପାଲି ଅଞ୍ଚଳର ଚାଷୀମାନେ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ରଙ୍କ ନେତୃତ୍ୱରେ ତହସିଲ ଅଫିସ ସାମ୍ନାରେ ଧାନ ପକାଇ ଆନ୍ଦୋଳନ କରିଥିଲେ। ଉକ୍ତ ଆନ୍ଦୋଳନ ଲାଗି 13 ଜଣ ଚାଷୀଙ୍କ ନାଁରେ କେସ୍ ହେଇଥିଲା। 13 ଜଣ ହେଲେ କାରଣ ସାହୁ, ଧନପତି ପ୍ରଧାନ, ଧର୍ମେନ୍ଦ୍ର ଦେହେରୀ, ଘନଶ୍ୟାମ ପ୍ରଧାନ, ପରେଶ ଦେହେରୀ, ସୁଶାନ୍ତ ପ୍ରଧାନ, ବିକାଶ ପ୍ରଧାନ, ଧ୍ରୁବଚରଣ ଭୋଇ, ଅଭିଷେକ ସେଠ ଏବଂ ରମେଶ ମହାପାତ୍ର। ସମସ୍ତ 13 ଜଣକେ ଗତକାଲି ଜାନୁଆରୀ 19 ଦିନେ ବେଲ୍ ମିଲିଛେ। ସୂଚନା ଥାଉ ଯେ ସରକାର ପରିବର୍ତ୍ତନ ସତ୍ତ୍ୱେ ଚାଷୀ ହନ୍ତସନ୍ତ ହେଉଛେ, ଯାହା ଆପଣ ସବୁଦିନେ ଖବରରେ ଦେଖୁଥିବେ। ବର୍ତ୍ତମାନରେ ଟୋକନ, ଟ୍ୟାଗ ଆଉ ମନ୍ଥର ଗତିରେ ଧାନ କିଣା, କମ୍ ପରିମାଣର ସମସ୍ୟା ଚାଷୀଙ୍କର ସାମ୍ନାରେ ରାକ୍ଷସୀ ସୁରସାର ମୁହଁ ବାଗିର ହେଇଯାଇଛେ। ଚାଷୀ କରବା ତ କରବା କାଣା? ପ୍ରଶ୍ନର ଉତ୍ତର କାହାରି ପାଖେ ନାଇଁନ। ଆଗକେ ଶୁଣୁନ୍ ଚାଷୀଙ୍କର କଥା। ଧନ୍ୟବାଦ।
ଗଲା 2001ରେ ଧାନ ଉପରେ ଗୋଟେ ଇସ୍ୟୁଟେ ଆସିଥିଲା। ଚାଷୀମାନେ ଧାନ ଆଣିକିରି ପକେଇଦେଲେ, ହଇରାଣ କରୁଥିଲେ ଚାଷୀମାନଙ୍କୁ ବିଭିନ୍ନ ମଣ୍ଡିରୁ। ସେଥିଲାଗି ଇନୁ ଆନ୍ଦୋଳନ ହେଇଥିଲା। ଆଉ ଯେତେବେଳେ ଧାନ ଆଣୁଥିଲେ, ସେତ୍କି ବେଳେ ଧାନ ପୋଲିସ ଅଟକାଇ କରି ଆମ ନାଁରେ ଗୋଟେ କେସ୍ ଦେଇଥିଲା, ମିଥ୍ୟା କେସ୍ଟେ। ସେଥିଲାଗି ଆଜି ଆମକୁ ଧାନ ବେଲ୍ କରିବାକୁ ପଡ଼ିଲା। ସମସ୍ତେ ଆସିକିରି ହାଜର ହେଇଛୁ। ଆଉ ଏଇଟା ଚାଷୀମାନଙ୍କର ଲାଗି ଗୋଟେ ମାଇଲ ଖୁଣ୍ଟା ବରପାଲି ଲାଗି ଯେ ଚାଷୀର ଲାଗି ଆମେ ବି ଆନ୍ଦୋଳନ କରି ଆଇଲେ ବି ତାହେଲେ ପୋଲିସ ବାଲେ କେସ୍ ଦଉଛନ୍।
ହଁ। 2021 ମସିହାରେ ଧାନ ଅଭାବୀ ବିକ୍ରି ଲାଗି ଆମେ ତହସିଲ ଅଫିସ ସମ୍ମୁଖରେ ଗୋଟେ ଆନ୍ଦୋଳନ କରିଥିଲୁ, ଯେନ୍ଟାକି ଆମ ନାଁରେ ପୋଲିସ ଦ୍ୱାରା ଗୋଟେ କେସ୍ ହେଇଥିଲା, ଯାହା ଆଜି ବେଲ୍ କରାଗଲା।
ଆପଣ କାଣା କହିବେ?
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ବରପାଲି ଅଞ୍ଚଳର 13 ଲୋକଙ୍କ ନାଁରେ କେସ୍ ହେଇଥିଲା 2021 ସାଲେ, ଯେତେବେଳେ ଧାନ ବିକ୍ରି ଆମେ କରିନାଇଁ ପାରିଲୁ। ବାଧ୍ୟ ହେଇକରି ତହସିଲ ଅଫିସରେ ଧାନ ପକାଉ ବୋଲିକରି ତହସିଲ ଅଫିସକେ ଆଣୁଥିଲା ବେଲେ ଧାନକେ ପୁଲିସ ବାଟେ ଅଟକାଲା। ଅଟକାଲା ପରେ ସେ ଅଟକାଇଥିବାର ତାକେ ଆମ ନାଁରେ କେସ୍ କରିଛନ୍ ଯେ ରାସ୍ତା ରୋକ କଲେ ବୋଲିକରି, ଯେନ୍ଟାକି ଆମେ ରାସ୍ତା ରୋକ ନାଇଁ କରିଥାଇ, ତହସିଲ ଅଫିସକେ ଧାନ ଆଣୁଥିଲୁ। ଏବଂ ସେଇ କେସ୍ଟା ବର୍ତ୍ତମାନ 2021ର ଆଜି 2026ରେ ବାହାର କରିଛନ୍ ଏବଂ ଆମକୁ ପାଖାପାଖି 13 ଲୋକଙ୍କ ନାଁରେ ବେଲ୍ କରିକି ବାହାରବାରକେ ପଡ଼ଲା। ଚାଷୀମାନେ ଚାଷ କଲେ ବିକ୍ରି କରି ନାଇଁ ପାରବା। ଯଦି ବିକ୍ରି କଲେ, ଆନ୍ଦୋଳନ କଲେ, କେତେବେଳେ କେନ୍ ସରକାର ନଟଙ୍କି କହୁଛନ୍, କେନ୍ ସରକାର କେସ୍ ଦଉଛନ୍। ଏଣୁ କରିକି ଚାଷୀମାନଙ୍କୁ ଏକତ୍ରିତ ହେଇକରି ଆମର ହକ୍ ଅଧିକାର ଲାଗି ଲଢ଼େଇ କରବାକେ ପଡ଼ବ। ଆଜି ଯେନ୍ ଭାଇମାନେ ଏ ଧାନ ଆନ୍ଦୋଳନକେ ସକ୍ରିୟ ଭାବରେ ଭୂମିକା ନେଇଥିଲେ, ସେ ସମସ୍ତଙ୍କୁ କୃଷକ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ।